ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଟିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋସ୍ତୁତେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବଂଶକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି ସପ୍ତଦଶ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 17 ଦିନ ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମର 17 ଦିନରେ ଆଜି ଆମେ ପହଞ୍ଚିଛେ। ପ୍ରକୃତରେ ଯାହାକି 18 ଦିନ ଆମେ ଜ୍ଞାନ ଅର୍ଜନ କରିବାର ଏ ଯେଉଁ ଯଜ୍ଞ ଅଛି, ସେ ଯଜ୍ଞରେ ସାମିଲ ହୋଇଛେ। ନିଶ୍ଚିତ ରୂପେ ଆମେ କିଛି ବି ଭକ୍ତି ମାର୍ଗରେ ଆଗକୁ ବଢ଼ିଥିବା ଏହି ଆଶା ନେଇ ଏ କାର୍ଯ୍ୟକ୍ରମକୁ ଯେତିକି ଉନ୍ନତ ହୋଇପାରିବ କାର୍ଯ୍ୟକ୍ରମର, ମୁଁ ବିଧିବଦ୍ଧ ତାହାର ଚେଷ୍ଟା କରି ଆପଣମାନଙ୍କ ସମ୍ମୁଖରେ ବିଭିନ୍ନ ତଥ୍ୟକୁ ନେଇ ରଖିବାକୁ ପ୍ରଚେଷ୍ଟା କରୁଛି। ଆଶା ଆପଣମାନେ କୃତକୃତ୍ୟ ହେଉଥିବେ। ଇଏ ହେଲା ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ମନୁଷ୍ୟ ଯେତେବେଳେ କି ଅର୍ଜୁନ ଦେଖୁଛନ୍ତି ଯେ ସବୁ ଗୁଣ ତିନି ଭାଗରେ ବିଭକ୍ତ ହୋଇଯାଏ, ମନୁଷ୍ୟର ଶ୍ରଦ୍ଧା ଅନୁସାରେ ବିଭକ୍ତ ହୋଇଯାଇଥାଏ।
ତେଣୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସେହି ଗୁଣ ଦ୍ୱାରା, ସେହି ତିନି ଗୁଣ ଦ୍ୱାରା ଅନ୍ୟ ସବୁ ପ୍ରଭାବିତ ହେବା ବିଷୟବସ୍ତୁମାନ ଦୃଢ଼ ଭାବରେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଗତକାଲି ଆମେ ଦୈବୀ ଗୁଣ ଏବଂ ଆସୁରୀ ଗୁଣ ବିଷୟରେ ଜ୍ଞାତ କରିଥିଲେ। ଆସୁରୀ ସ୍ୱଭାବ ଲୋକଙ୍କର କାର୍ଯ୍ୟ ଏବଂ ଶାସ୍ତ୍ର ପ୍ରତି ସେମାନଙ୍କର ଯେଉଁ ବ୍ୟବହାର ଏବଂ ଏହି ଗୁଣରୁ ଆମେ ବାହାରକୁ ବାହାରିବା ପାଇଁ ତାହା ମଧ୍ୟ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଯେ ମନୁଷ୍ୟର ଶ୍ରଦ୍ଧା କ'ଣ ରହେ। କାଲି ଆମେ ଜାଣିଥିଲେ ଯେ ଦୈବୀ ଗୁଣ କ'ଣ ହେଇଥାଏ ନା ବେଦ ଅଧ୍ୟୟନ କରିବା, ଶାସ୍ତ୍ର ନିୟମକୁ ପାଳନ କରିବା, ଶାସ୍ତ୍ରର ବାସ୍ତବିକ ମାନେ ଅର୍ଥକୁ ବୁଝିବା ଏବଂ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବା। ଇଏ ହେଉଛି ଦୈବୀ ଗୁଣ। ବୈଦିକ ଶାସ୍ତ୍ରର ନିୟମ ମନୁଷ୍ୟକୁ ସୁଧରିବା ପାଇଁ କରାଯାଇଛି ଏବଂ ଯିଏ ଏହାକୁ ଗ୍ରହଣ କରିଥାଏ ତାକୁ କୁହାଯାଏ ଶ୍ରଦ୍ଧାଳୁ ବା ସିଏ ଦୈବୀ ଗୁଣ ସମ୍ପନ୍ନ। ଯିଏ ଅଶ୍ରଦ୍ଧାଳୁ, ଯିଏ ଏହି ବୈଦିକ ଶାସ୍ତ୍ରର ନିୟମକୁ ଗ୍ରହଣ କରେ ନାହିଁ, ସିଏ ହେଲା ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ଅଟେ। ଏଠି ଅର୍ଜୁନ କହୁଛନ୍ତି ପ୍ରଥମ ଶ୍ଲୋକରେ, ଇଏ ଶାସ୍ତ୍ର ବିଧିମୁତ୍ସୃଜ୍ୟ ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମ। ହେ କୃଷ୍ଣ, ଯେଉଁ ଲୋକ ଶାସ୍ତ୍ରର ନିୟମକୁ ପାଳନ ନ କରି ନିଜର କଳ୍ପନା ଅନୁସାରେ ନିଜେ ଗୋଟେ କଳ୍ପନା କରିଦେଲା, ବାସ୍ ମୁଁ ଏମିତି ପୂଜା କରିବି, ଏମିତି କରିବି, ଗଣେଶକୁ ଏମିତି ତିଆରି କରିବି। ଆଜିକାଲି ଦେଖୁନାହାନ୍ତି କି ଗଣେଶ ପୂଜା ସବୁ ମାନେ କରୁଛନ୍ତି, କେଉଁ ପ୍ରକାର ସେମାନଙ୍କର ଭକ୍ତି ତ କଥା ଚିନ୍ତା କରନ୍ତୁ, ଗଣେଶଙ୍କୁ କେଉଁ ପ୍ରକାର ମାନେ କରୁଛନ୍ତି। ବାସ୍ତବରେ ସେମାନଙ୍କର ପୂଜା କରିବାର ଇଚ୍ଛା ହିଁ ନଥାଏ, ଭକ୍ତିର କୌଣସି ଲେଶ ମାତ୍ର ସେମାନଙ୍କ ପାଖରେ ସମ୍ପର୍କ ନଥାଏ। ନିଜ ନିୟମ ଅନୁସାରେ ଭଗବାନଙ୍କୁ ବାସ୍ ମନ୍ଦିରକୁ ଯିବା, ବା ସେଠି ଟିକେ ନଡ଼ିଆ କଦଳୀ କ'ଣ ମିଳୁଥିବ ପୁରା ତାକୁ ମାନେ ଏତିକି ଟଙ୍କାରେ ହିଁ ଦେଇଦିଅ, ତାକୁ ମାଗିଦେଇ କାମ ଛିଡ଼େଇ ଦିଏ, ଏଇ ପ୍ରକାର ମାନେ ନିଜ ନିୟମ। ବାସ୍ତବିକ ଭାବରେ ଶାସ୍ତ୍ରର କିଛି ନିୟମ ଅଛି, କ'ଣ କରିବା ଦରକାର, କେତେବେଳେ କରିବା ଦରକାର, କେଉଁ ସମୟରେ କରିବା ଦରକାର, କେମିତି କରିବା ଦରକାର, କିଛି କିଛି ନିୟମ ଆମେ ବୁଝିବା ଦରକାର। ଶାସ୍ତ୍ରର ନିୟମ ଅନୁସାରେ କର୍ମ କରିବା ଦରକାର। କିନ୍ତୁ ଏଠି ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଯେଉଁମାନେ ଶାସ୍ତ୍ରର ନିୟମ ପାଳନ ହିଁ କରନ୍ତି ନାହିଁ ଏବଂ ନିଜ କଳ୍ପନା ଅନୁସାରେ ନିଜେ ଗୋଟେ ଚିନ୍ତା କରିଦେଲେ, କ'ଣ ଗୋଟେ ମୂର୍ତ୍ତି ଗୋଟେ ବନାଇଦେଲେ, ସେଥିରେ ପତାକା ଲଗେଇ ଦେଉଛନ୍ତି, କେତେବେଳେ ଲଡ଼ୁ ମାନେ ଲଗେଇ ଦେଉଛନ୍ତି, କେତେବେଳେ ସୁନାରେ ବନାଉଛନ୍ତି, କେତେବେଳେ କ୍ରିକେଟ ଖେଳିବାର ଠାକୁରଙ୍କୁ କ୍ରିକେଟ ଖେଳିବାର ମୂର୍ତ୍ତି ବି ବନେଇ ଦେଉଛନ୍ତି। ତ ନିଜ ଅନୁସାରେ ତ ସେହି ଲୋକମାନଙ୍କର ସ୍ଥିତି କ'ଣ ହୁଏ? ପୂଜା ତ କରନ୍ତି, କିନ୍ତୁ ନିଜ କଳ୍ପନା ଅନୁସାରେ, ଶାସ୍ତ୍ର ବିହିତ ନୁହଁ। ସେମାନେ କେଉଁ ଗୁଣର? ସେମାନେ କ'ଣ ସତ୍ୱଗୁଣୀ ନା ରଜଗୁଣୀ ନା ତମଗୁଣୀ? ତ ଭଗବାନ କହୁଛନ୍ତି, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱରା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଭଗବାନ କହୁଛନ୍ତି ଯେ ତିନି ପ୍ରକାର ଶ୍ରଦ୍ଧା ରହିଛି, ସତ୍ୱ, ରଜ ଏବଂ ତାମସିକ। ଶ୍ରଦ୍ଧା ବି ତିନି ପ୍ରକାର, ତିନି ଗୁଣରେ, ମାନେ ତିନି ଗୁଣ ବ୍ୟକ୍ତିଙ୍କର ଶ୍ରଦ୍ଧା ମଧ୍ୟ ତିନି ପ୍ରକାର ରହିଥାଏ। କେମିତି ଦେଖନ୍ତୁ, ଶ୍ରଦ୍ଧା ପ୍ରକୃତରେ ନିର୍ଗତ ହେଇଥାଏ ଆତ୍ମାରୁ, ଯେହେତୁ ଆତ୍ମା ହେଉଛି ଭଗବାନଙ୍କର ଅଂଶ ଏବଂ ଭଗବାନ ହେଉଛନ୍ତି ଶ୍ରଦ୍ଧାର ପ୍ରତିମୂର୍ତ୍ତି, ଏବଂ ତେଣୁ ଆତ୍ମାରୁ ଶ୍ରଦ୍ଧା, ଶୁଦ୍ଧ ଶ୍ରଦ୍ଧା, ଏକଦମ ଶୁଦ୍ଧ ଶ୍ରଦ୍ଧା ନିର୍ଗତ ହୋଇଥାଏ। କିନ୍ତୁ ଆତ୍ମା ଉପରେ କ'ଣ ଅଛି? ହରେ କୃଷ୍ଣ କହିପାରିବା, ଆତ୍ମା ଉପରେ କ'ଣ ଅଛି? ବହୁତ ଥର ଏଇଟା ଶୁଣିଲେନି। କ'ଣ ଅଛି?
ପରମାତ୍ମା।
ନାଇଁ, ଆତ୍ମା ତ ରହିଲା, ଜୀବାତ୍ମା ଆମର ଶରୀର ରହିଲା, ଆତ୍ମା ଶରୀର, ତା ଉପରେ କ'ଣ ଘୋଡ଼େଇକି ରହିଛି?
ବୁଦ୍ଧି, ମନ, ଇନ୍ଦ୍ରିୟ।
ଶରୀର।
ଶରୀର।
ଆମର ଏଇ ଭୌତିକ ଶରୀର ତ ଆମେ ଦେଖିଛେ, ଯେମିତି ଗୋଟେ ଲାଇଟ୍ ଅଛି, ସେ ଲାଇଟ୍ ଉପରେ ଆଜିକାଲି ତ ସେ ଜିନିଷ ନାହିଁ, ଆଗରୁ ଯେଉଁମାନେ ଟିକେ ଥିଲେ ସେମାନେ ଜାଣିଥିବେ, ବା ଯେଉଁମାନେ କି କିଛି ଜ୍ଞାନ ଅଛି, ଗୋଟେ ଧଳା ଲାଇଟ୍ ଅଛି, ସେ ଲାଇଟ୍ ଉପରେ ଯଦି ଆମେ ଗୋଟେ କଲର୍ ପଲିଥିନ୍ ଲଗେଇବା, ରେଡ଼୍ କଲର୍ ଲଗେଇବା, ଲାଇଟ୍ କ'ଣ ହେଇଯିବ? ଯେଉଁ ଲାଇଟ୍ର ରେ ଯେଉଁ ବାହାରିବ, କ'ଣ ବାହାରିବ? ଆଉ ହ୍ୱାଇଟ୍ ବାହାରିବ କି? ରେଡ଼୍ ବାହାରିବ। ତ ଆମେ ଯେଉଁ କଲର୍ ଆମେ ତାକୁ ଆବୃତ କରିବା, ବାହାରକୁ ସେଇ କଲର୍ର ରେ ବାହାରିବ। ତ ସେଇ ପ୍ରକାର ଭାବରେ ଆତ୍ମାଠୁ ତ ଶୁଦ୍ଧ ଶ୍ରଦ୍ଧା ବାହାରିଲା, କିନ୍ତୁ ଶରୀର ଯେଉଁ ପ୍ରକାର, ଯଦି ସତ୍ୱଗୁଣୀ ଶରୀର, ବାହାରକୁ ସତ୍ୱଗୁଣୀ ଶ୍ରଦ୍ଧା ବାହାରିବ। ଯଦି ଶରୀର ଯଦି ରଜଗୁଣୀ ଶରୀର, ତେବେ ଶ୍ରଦ୍ଧା ରଜଗୁଣୀ ବାହାରିବ। ଯଦି ତାମସିକ ଶରୀର, ଶ୍ରଦ୍ଧା ତାମସିକ ବାହାରିବ। ତ ଶ୍ରଦ୍ଧା ମଧ୍ୟ ରଜ, ସତ୍ୱ, ତମ ଅନୁସାରେ ତିନି ପ୍ରକାରର ହେଇଥାଏ, ତିନି ପ୍ରକାରର ହେଇଥାଏ। ତାପରେ ଭଗବାନ କ'ଣ କରୁଛନ୍ତି? ୟଜନ୍ତି ସାତ୍ବିକା ଦେବାନ ଅକ୍ଷରାଂଖ୍ୟାଂସି ରାଜସାହା ପ୍ରୀତାନ ଭୂତଗଣାଂଶାନି ୟଜନ୍ତି ତାମସାହା ଜନା। ତ ଏଇଠି ଶ୍ରଦ୍ଧା ଅନୁସାରେ ମନୁଷ୍ୟ ତାର ପୂଜା ବିଧିକୁ ମଧ୍ୟ ମାନେ ବିଭାଜିତ କରିଥାଏ। ଅର୍ଥାତ୍ ଶ୍ରଦ୍ଧା ଅନୁସାରେ ତାର ସେ ପୂଜା କରିଥାଏ। ଯେ ଯାହାର ଯେଉଁ ପ୍ରକାର ଶ୍ରଦ୍ଧା, ସେ ସେଇ ପ୍ରକାର ପୂଜା କରିଥାଏ। ଯେମିତି ଦେଖନ୍ତୁ, ଜଣେ ସାତ୍ವಿକ, ସେ କ'ଣ କରିବ ନା ଦେବାଦେବୀଙ୍କର ପୂଜା କରିବ ଏବଂ ସିଏ ଈଶ୍ୱରଙ୍କର ପୂଜା କରିବ। ଏଇ ସାତ୍ವಿକ ଭିତରେ ଯିଏ ଶୁଦ୍ଧ ପ୍ରେମ, ଭଗବାନଙ୍କୁ ଯିଏ ଶୁଦ୍ଧ ପ୍ରେମ କରେ, ସେ କ'ଣ କରେ ନା ଭଗବାନ କୃଷ୍ଣଙ୍କୁ ପୂଜା କରେ ଏବଂ ସିଏ ସେହି ପରମେଶ୍ୱରଙ୍କୁ ପ୍ରାପ୍ତ କରିଥାଏ, ପରମେଶ୍ୱରଙ୍କୁ ପ୍ରାପ୍ତ କରିଥାଏ। ଯେଉଁମାନେ ରାଜସିକ, ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଯକ୍ଷ, ରାକ୍ଷସ ବା ବିଭିନ୍ନ ପ୍ରକାର ଯେଉଁ ମନୁଷ୍ୟ ବାବା ସବୁ ରହିଛନ୍ତି, ସେମାନଙ୍କୁ ପୂଜା କରିଥାନ୍ତି, ବା କିଛି ପିତୃଗଣଙ୍କୁ, ଇଏ ମହାନ ପୁରୁଷ, ଆଙ୍କୁ ପୂଜା କରିବା। ତ ଏଇ ପ୍ରକାର ଭାବରେ ପିତୃ ଲୋକଙ୍କୁ ପୂଜା କରନ୍ତି। ସେମାନେ କ'ଣ ହୁଅନ୍ତି ନା ଏଇ ଜୀବ ଲୋକ ବା ଜୀବିତ ବ୍ୟକ୍ତିଙ୍କର ସେମାନଙ୍କର ପୂଜା କରିବାର ଆଦତ ରହିଥାଏ। ତାମସିକ ସେମାନେ କ'ଣ କରନ୍ତି ନା ମୃତ ଲୋକ, ଭୂତ ପ୍ରେତ ଏମାନଙ୍କୁ ସବୁ ପୂଜା କରିଥାନ୍ତି। ତ ଏଇ ପ୍ରକାର ଭାବରେ ଭିନ୍ନ ଲୋକ ଭିନ୍ନ ଭିନ୍ନ ପୂଜା କରିଥାନ୍ତି ଏବଂ ସେହି ଯେଉଁ ଶ୍ରଦ୍ଧା ସେମାନଙ୍କର ଶରୀରରୁ ଜାତ ହେଇଥାଏ, କିନ୍ତୁ ଆତ୍ମା ସଦାବେଳେ ଶୁଦ୍ଧ ଶ୍ରଦ୍ଧା ପ୍ରଦାନ କରିଥାଏ। ତେଣୁ ମଣିଷ ଯେତେବେଳେ ଶୁଦ୍ଧ ଶ୍ରଦ୍ଧାବାନ ହେଇଯିବ, ତେବେ ଆତ୍ମା ଏବଂ ଶରୀରର ଶ୍ରଦ୍ଧା ଗୋଟିଏ ହୋଇଯିବ ଏବଂ ତାହା ଅତି ଦୃଢ଼ ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବାର ରାସ୍ତାରେ ଅଗ୍ରଗତି ହେବ। ତ ଏ ପ୍ରକାର ଭାବରେ ବିଭିନ୍ନ ପୂଜା ବିଭିନ୍ନ ଶ୍ରଦ୍ଧା ଅନୁସାରେ ହେଇଥାଏ। ଯେଉଁମାନେ ସାତ୍ವಿକ ସେମାନେ କ'ଣ କରିଥାନ୍ତି? ପଞ୍ଚଦେବତାଙ୍କର ପୂଜା କରିଥାନ୍ତି ଏବଂ ଯିଏ ଶୁଦ୍ଧ ସାତ୍ವಿକ ସେ ଭଗବାନ ବିଷ୍ଣୁଙ୍କର ପୂଜା କରିଥାନ୍ତି, ଯାହାକି ଶ୍ରେଷ୍ଠ ପୂଜା ଅଟେ। ତ ଶ୍ରଦ୍ଧା ସମସ୍ତଙ୍କ ହୃଦୟରେ ଅଛି, ସମସ୍ତଙ୍କ ହୃଦୟରେ ଅଛି, କାହା ପାଖରେ ନାହିଁ ନାହିଁ। ସିଏ ମାନୁ କି ନ ମାନୁ, ସମସ୍ତଙ୍କ ହୃଦୟରେ ନିଶ୍ଚିତ ରୂପେ ଶ୍ରଦ୍ଧା ଅଛି। କିନ୍ତୁ ସେ ଶ୍ରଦ୍ଧା ଅଲଗା ଅଲଗା ପ୍ରକାରର, ଅଲଗା ଅଲଗା ପ୍ରକାର। ଏବଂ ସେଇ ପ୍ରକାର କେତେବେଳେ ଚେଞ୍ଜ ହେବ ନା, ଆମେ ଯେଉଁ ପ୍ରକାର ସଙ୍ଗତି କରିବା, ଆମର ପରିବେଶ ଯେଉଁ ପ୍ରକାର ରହିବ, ଆମେ ସେଇ ପ୍ରକାର ଶ୍ରଦ୍ଧା କରିବା, ସେଇ ପ୍ରକାର ଶ୍ରଦ୍ଧା କରିବା। ଯଦି ଆମେ ଆଧ୍ୟାତ୍ମିକ ଲୋକଙ୍କ ସହିତ ରହିବା, ତେବେ କ'ଣ କରିବା ନା, ଆମେ କୃଷ୍ଣଙ୍କର ଭକ୍ତ ସହିତ ରହି କୃଷ୍ଣଙ୍କୁ ଭକ୍ତି କରିବା। ଯଦି ଆମେ ଆଉ କିଛି ତତ୍ତ୍ୱ ଭିତରେ ରହିବା, ତ କ'ଣ କରିବା ନା, ଆମର ପାଖରେ ସେ ଶ୍ରଦ୍ଧା ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ସଙ୍ଗତି ମଧ୍ୟ ଅତି ଉତ୍ତମ ହେବା ଦରକାର, ଯାହାଦ୍ୱାରା କି ନିଜର ଯେଉଁ ପ୍ରକୃତ ବା ଉତ୍ତମ ଶ୍ରଦ୍ଧା ନଷ୍ଟ ନ ହେବ। ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ। ଏଠି ମାନେ ଭଗବାନ କହୁଛନ୍ତି ଯେ ଆସୁରୀ ପୂଜା ପଦ୍ଧତି ଯାହାକି ବୈଦିକ ନିୟମର ବିରୁଦ୍ଧ ଅଟେ। ସେମାନେ କ'ଣ କରିଥାନ୍ତି, ଯେଉଁମାନେ କି ଶ୍ରଦ୍ଧାହୀନ, ସେମାନେ କ'ଣ କରିଥାନ୍ତି ନା ଆସୁରୀ ପୂଜା ପଦ୍ଧତି ସବୁ କରିଥାନ୍ତି। ଆସୁରୀ ପୂଜା ପଦ୍ଧତି କ'ଣ? ଯାହା ବୈଦିକ ନିୟମରେ ନାହିଁ, ବେଦ ଶାସ୍ତ୍ରର ନିୟମ ବହିର୍ଭୂତ। ଏ ପ୍ରକାର ଘୋର ତପସ୍ୟା ଏବଂ ସେମାନେ ବ୍ରତ କରିଥାନ୍ତି, ଯାହାକି ଶାସ୍ତ୍ରରେ ବର୍ଣ୍ଣନା ନାହିଁ, ଶାସ୍ତ୍ରରେ ବର୍ଣ୍ଣନା ବାହାର। ଗର୍ବ ଆଉ ଅହଙ୍କାର ସହିତ ସେମାନେ କରିଥାନ୍ତି, ଗର୍ବ ଆଉ ଅହଙ୍କାରରେ ସେମାନେ କର୍ମ କରିଥାନ୍ତି। ଏବଂ ସେମାନେ କାମନା ଏବଂ ମୋହ ତା ଦ୍ୱାରା ସେମାନେ ପ୍ରେରଣା ପାଇଥାନ୍ତି। ଅର୍ଥାତ୍ କିଛି ପାଇବା ଆଶାରେ, କିଛି କାମନାରେ ବା କିଛି ମୋହ ଆଶାରେ ସେମାନେ କ'ଣ କରିଥାନ୍ତି, ଏହି କର୍ମ ମାନେ କରିଥାନ୍ତି। ସେମାନେ ଗର୍ବରେ ମୁଁ ଏମିତି କରିପାରୁଛି, ସେଇ ପ୍ରକାର ଭାବରେ କରିଥାନ୍ତି। ଏବଂ ସେମାନେ କ'ଣ କରନ୍ତି ନା, ଜାଣନ୍ତି ନାହିଁ ଯେ ମୂର୍ଖତା ବଶତଃ ସେମାନେ ନିଜ ଭିତରେ ଶରୀରକୁ ହିଁ କଷ୍ଟ ଦିଅନ୍ତି ଏବଂ ସେ ଭିତରେ ଥିବା ଯେଉଁ ଆତ୍ମାକୁ କଷ୍ଟ ଦେଇଥାନ୍ତି। ସେମାନେ ଏ ପ୍ରକାର ଭାବରେ ଆତ୍ମାକୁ କଷ୍ଟ ଦେଇଥାନ୍ତି। ପ୍ରକୃତିର ତିନି ଗୁଣ ତ ଅର୍ଜୁନ କହୁଛନ୍ତି, ଯଦି ଶ୍ରଦ୍ଧା ବି ପ୍ରକୃତିର ତିନି ଗୁଣ ନିର୍ଣ୍ଣୟ କରୁଛନ୍ତି, ତେବେ ଆଉ କ'ଣ କ'ଣ ଏଇ ଗୁଣ ସବୁ ନିୟନ୍ତ୍ରଣ କରନ୍ତି, ଆହୁରି କ'ଣ କ'ଣ ସବୁ ଏ ଗୁଣ ନିୟନ୍ତ୍ରଣ କରୁଛନ୍ତି? ତ ଭଗବାନ କୃଷ୍ଣ କହୁଛନ୍ତି, ଯଦି ଆମେ ଦେଖିବା ବ୍ୟାବହାରିକ ରୂପରେ ଯଦି ଦେଖିବା, ସବୁକିଛି ଏହି ତିନି ଗୁଣ ହିଁ ନିୟନ୍ତ୍ରଣ କରିଥାନ୍ତି। ସବୁକିଛି ଏହି ତିନି ଗୁଣ ନିୟନ୍ତ୍ରଣ କରିଥାନ୍ତି। ଯଦି ଆପଣ କହିବେ ଭୋଜନ, ଯଜ୍ଞ, ତପସ୍ୟା, ଦାନ, ଏସବୁ ଏହି ତିନି ଗୁଣ ହିଁ ନିୟନ୍ତ୍ରଣ କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ମୁଁ ଜାଣିପାରିବି ଯେ କେଉଁ ଗୁଣ ଅନ୍ୟ ଗୁଣ ଉପରେ ପ୍ରଭାବ ପକାଇଥାଏ ଏବଂ ମାନେ ଗୁଣର ପ୍ରଭାବ କେମିତି ଥାଏ ଏ ଉପରେ। ତ ଭଗବାନ କ'ଣ କରୁଛନ୍ତି, ଅଷ୍ଟମ, ନବମ, ଦଶମ ଶ୍ଲୋକରେ ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ ଲୋକଙ୍କର ଭୋଜନ ବିଷୟରେ କହୁଛନ୍ତି। ଅର୍ଥାତ୍ ଏହି ଗୁଣସମ୍ପନ୍ନ ଲୋକଙ୍କର ଭୋଜନ କେମିତି ହୁଏ ନା, ସତ୍ୱଗୁଣୀ ସେମାନଙ୍କର ଯେଉଁ ଭୋଜନ ସିଏ ହେଉଛି ଆୟୁ ବୃଦ୍ଧି କରିଥାଏ, ଜୀବନକୁ ଶୁଦ୍ଧ କରିଥାଏ। ସେମାନେ ମାନେ ବଳ ବା ଶରୀର ସୁଖ ଏବଂ ସନ୍ତୁଷ୍ଟି ପ୍ରଦାନ କରିଥାଏ। କିନ୍ତୁ ଯାହା ରାଜସିକ ଗୁଣୀ ସେମାନଙ୍କର ଯେଉଁ ଖାଦ୍ୟର ପ୍ରଭାବ କେମିତି ରହିଥାଏ ନା, ଯାହା କଷ୍ଟ ପ୍ରଦାନ କରିଥାଏ, ଦୁଃଖ ପ୍ରଦାନ କରିଥାଏ ଏବଂ ବିଭିନ୍ନ ପ୍ରକାର ରୋଗର ମଧ୍ୟ କାରଣ ହୋଇଥାଏ। ତ ତାମସିକ ବ୍ୟକ୍ତିଙ୍କର ଖାଦ୍ୟର ପ୍ରଭାବ କେମିତି ରହିଥାଏ? ସେମାନେ କେଉଁ ପ୍ରକାର ଖାଦ୍ୟର, ତାଙ୍କେ ଯେଉଁ ଖାଦ୍ୟ ଖାଆନ୍ତି ସେମାନଙ୍କ ଖାଦ୍ୟର ପ୍ରଭାବ କ'ଣ ହୁଏ ନା, ସଢ଼ାସଢ଼ି, ମାନେ ବହୁତ ଦିନ ହୋଇ ରହିଥିବ, ସଢ଼ି ହୋଇ ରହିଥିବ ଏବଂ ଅଇଁଠା ଏବଂ ସ୍ୱାଦହୀନ ଖାଦ୍ୟ ସେମାନେ ଗ୍ରହଣ କରିଥାନ୍ତି। ଆଚ୍ଛା, ଏ ସ୍ୱାଦହୀନ କଥା ଯେ କେଉଁ ଖାଦ୍ୟ ସ୍ୱାଦହୀନ ହୁଏ, ଯାହାକୁ ସ୍ୱାଦହୀନ ସେ କେବେ ଖାଏ ନାଇଁ। ସ୍ୱାଦହୀନ ଏଇଟା କ'ଣ ହୁଏ? ଏବେ ଦେଖନ୍ତୁ, ଯଦି ଆମେ ପରିବା, ସାତ୍ವಿକ ପରିବାର ଯଦି ଆମେ ଭୋଜନ କରିବା, ତାହାର ଯେଉଁ ରସର ଯେଉଁ ସ୍ୱାଦ ଥାଏ, ପ୍ରକୃତ ସିଏ ହେଉଛି ଖାଦ୍ୟର ସ୍ୱାଦ। କିନ୍ତୁ ତାମସିକ ବ୍ୟକ୍ତି ବିଭିନ୍ନ ପ୍ରକାର, ଯେମିତି ଆମେ କହିବା ଆଜିକାଲିର ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟରେ ଯେଉଁ କେମିକାଲ ସବୁ ପଡ଼ୁଛି, ବିଭିନ୍ନ ପ୍ରକାର ଯେମିତିକି ଷ୍ଟୋରେଜ୍ ନାଁରେ ହଉ ବା ବିଭିନ୍ନ ପ୍ରକାର ସବୁ ଲିକ୍ୱିଡ଼ ସବୁ 5-7 ପ୍ରକାର ସବୁ ଲିକ୍ୱିଡ଼ ସବୁ ପଡ଼ୁଛି, ଏସବୁ କ'ଣ ହୁଏ ନା, ଇଏ ଗୋଟିଏ କୃତ୍ରିମ ସ୍ୱାଦ ତିଆରି କରେ। କିନ୍ତୁ ପ୍ରକୃତରେ ଆକୁ ଶାସ୍ତ୍ର ବେସ୍ୱାଦ ହିଁ କୁହେ। ପ୍ରକୃତ ସ୍ୱାଦ ହେଲା ଯାହା ପରିବାର ମାନେ ଯେଉଁ ଶୁଦ୍ଧ ମାନେ ପରିବା, ସେ ପରିବାର ଯେଉଁ ସାତ୍ವಿକ ସ୍ୱାଦ ବାହାରିଥାଏ, ଯେଉଁ ରସ ଥାଏ। ସାତ୍ವಿକ ଖାଦ୍ୟ ସେ କ'ଣ କରିଥାଏ ନା, ମନୁଷ୍ୟ ଭିତରେ ନ୍ୟୁନତମ ହିଂସା ଏବଂ ପ୍ରାକୃତିକ ଖାଦ୍ୟକୁ ଦର୍ଶାଇଥାଏ ଏବଂ ସ୍ୱାଦିଷ୍ଟ ଖାଦ୍ୟ ହୋଇଥାଏ ଏବଂ ଆରୋଗ୍ୟ ବର୍ଦ୍ଧନ ହୋଇଥାଏ। ଇଏ ହେଲା ସାତ୍ವಿକ ଖାଦ୍ୟ, ରାଜସିକ ଖାଦ୍ୟ ଆଉ ତାମସିକ ଖାଦ୍ୟ। କଥାରେ ଅଛି, ଯେମିତି ଅନ୍ନ ସେମିତି ମନ। ଆମେ ଅନ୍ନ ଯେଉଁ ପ୍ରକାର ଭୋଜନ କରିବା, ମନ ବି ସେଇ ପ୍ରକାର ହେବ। ଯଦି ଆମେ ଅନ୍ନ ଭଗବାନଙ୍କୁ ସମର୍ପଣ କରି ପ୍ରତିଦିନ ପ୍ରସାଦ ରୂପରେ ଗ୍ରହଣ କରିବା, ତେବେ ଆମର ମନରେ ସଦାବେଳେ ଭଗବାନ ରହିଯିବେ। ତେଣୁ ଯେମିତି ଅନ୍ନ ସେମିତି ମନ। ଯଦି ଆମେ ଭୋଜନ ଠିକ୍ରେ ନ କରିବା, ଆମେ ଜାଣୁଥିବା ଯେଉଁଦିନ ଆମେ ଶୁଦ୍ଧ ସତ୍ୱ ଭୋଜନ କରିଥିବା ଆମ ମନ ବହୁତ ଫୁର୍ତ୍ତି ଲାଗୁଥିବ, ବହୁତ ଫୁର୍ତ୍ତି। କିନ୍ତୁ ଯେଉଁଦିନ ଆମେ ଏଇ ଯେଉଁ ତାମସିକ ରାଜସିକ ମାନେ ଭୋଜନ କରିଥିବା, ସେଦିନ ଖାଇବା ବେଳେ ତ କିଛି ମାନେ ଭଲ ଲାଗିପାରେ ନ ଲାଗିପାରେ, ତାହାର ବିଭିନ୍ନ ପ୍ରକାର ମୁଖର ସ୍ୱାଦ ଦେଖି ତଫାତ ରହିଥାଏ, କିନ୍ତୁ ଖାଇସାରିଲା ପରେ କଷ୍ଟ ଅନୁଭବ ନିଶ୍ଚିତ ସମସ୍ତେ କରୁଛନ୍ତି। ତ ସେଇ ପ୍ରକାର ଆମେ ଆହାରକୁ ସାତ୍ವಿକ କରିବା, ଯିଏକି ଶରୀର, ମନ, ସ୍ମୃତି ଏବଂ ବୁଦ୍ଧିକୁ ପୋଷଣ ପ୍ରଦାନ କରିବ, ସେମାନେ ହୃଷ୍ଟପୃଷ୍ଟ ହେବେ। ଆମେ ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ଜାଣିଛେ। କେଉଁ ଅଧ୍ୟାୟରେ ଆମେ ଯଜ୍ଞ ବିଷୟରେ ପାଠ କଲେ କହିପାରିବା? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ତୃତୀୟ ଅଧ୍ୟାୟରେ ପ୍ରଭୁଜୀ।
ତୃତୀୟ ଅଧ୍ୟାୟରେ ଯଜ୍ଞ କଥା ଆସିଥିଲା, କିନ୍ତୁ ବିଭିନ୍ନ ପ୍ରକାର ଯଜ୍ଞ କେଉଁଠି ଥିଲା?
ଚତୁର୍ଥ ପଞ୍ଚମ।
ହଁ, ଚତୁର୍ଥ ଅଧ୍ୟାୟରେ ବିଭିନ୍ନ ପ୍ରକାର ଯଜ୍ଞ କଥା ରହିଥିଲା। ସେଥିରେ ଆମେ ବିଭିନ୍ନ ଯଜ୍ଞ କଥା ଆମେ ଦେଖିଥିଲେ। ଏ ସବୁ ପ୍ରକାର ଯଜ୍ଞ ଇଏ ମଧ୍ୟ କ'ଣ ହୁଏ ନା ସାତ୍ତ୍ୱିକ, ରାଜସିକ, ତାମସିକ ହେଇଯାଏ। ଇଏ ମଧ୍ୟ ବିଭିନ୍ନ ପ୍ରକାର ଯଜ୍ଞ ରହିଥାଏ। ଯେଉଁମାନେ ସତ୍ୱଗୁଣୀ, ସେ 11, 12, 13 ଶ୍ଲୋକ ହେଲା। ଯେଉଁମାନେ ସତ୍ୱଗୁଣୀ ସେମାନେ କ'ଣ କରିଥାନ୍ତି? ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ଯଜ୍ଞ କରିଥାନ୍ତି, ଶାସ୍ତ୍ର ବିହିତ। ଏବଂ ସେମାନଙ୍କର ଭାବନା କ'ଣ ଥାଏ ଯଜ୍ଞ କରିବା ପାଇଁ? ନା ଇଏ ହେଉଛି ମୋର କର୍ତ୍ତବ୍ୟ। ଏବଂ ସେମାନଙ୍କର ଉଦ୍ଦେଶ୍ୟ ଥାଏ କ'ଣ ନା ନିଷ୍କାମ, ଅର୍ଥାତ୍ କୌଣସି ଫଳରେ ତାଙ୍କର ଆଶା ନଥାଏ, ଅର୍ଥାତ୍ କୌଣସି କାରଣ ନଥାଇ କେବଳ ଇଏ ମୋର କର୍ତ୍ତବ୍ୟ ଭାବି ସେମାନେ କ'ଣ କରିଥାନ୍ତି? ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଯଜ୍ଞ କରିଥାନ୍ତି। କିନ୍ତୁ ଯେଉଁମାନେ ରାଜସିକ ସେମାନେ କ'ଣ କରିଥାନ୍ତି? ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ହିଁ ଯଜ୍ଞ କରିଥାନ୍ତି, କିନ୍ତୁ ସେମାନଙ୍କର ଭାବନା ଥାଏ ଗର୍ବ, ଅର୍ଥାତ୍ ମୁଁ ଏମିତି ଯଜ୍ଞ କରୁଛି, ମୁଁ ଏ ପ୍ରକାର ଯଜ୍ଞ କରିପାରୁଛି, ଦେଖ ଅମୁକ ଲୋକ କେତେ ଧାର୍ମିକ, ଏତେ ବଡ଼ ଯଜ୍ଞର ଆୟୋଜନ କଲେ, ତାଙ୍କୁ ମନ୍ଦିରର ପ୍ରେସିଡେଣ୍ଟ କରିଦେବା, ଆଉ ତାଙ୍କୁ ଆମର ଏଇଠି ନହେଲେ କାଉନସିଲର କରିଦେବା, ଚେୟାରମ୍ୟାନ୍ କରିଦେବା, ବହୁତ ଧାର୍ମିକ ଲୋକ ସେ, ବହୁତ ଆୟୋଜନ କରୁଛନ୍ତି। ଅର୍ଥାତ୍ ଭୌତିକ ଲାଭ ଉଦ୍ଦେଶ୍ୟରେ ସେ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ କର୍ମ କରିଥାନ୍ତି, ଶାସ୍ତ୍ର ଅନୁସାରେ କରିଥାନ୍ତି, କିନ୍ତୁ ଭୌତିକ ଲାଭ ନିମିତ୍ତ। ଇଏ ହେଲା ରାଜସିକ। ତାମସିକ କ'ଣ କରିଥାନ୍ତି? ସେମାନେ ଶାସ୍ତ୍ରକୁ ମାନନ୍ତି ନାହିଁ, ଶାସ୍ତ୍ରର ଅବହେଳନା, ବୈଦିକ ମନ୍ତ୍ରର ଉଚ୍ଚାରଣ ନାହିଁ ଏବଂ ପୁରୋହିତଙ୍କୁ ଦକ୍ଷିଣା ନାହିଁ, ଯଜ୍ଞ ପ୍ରତି ଶ୍ରଦ୍ଧା ନାହିଁ, କେବଳ ଅନ୍ୟର ଅନିଷ୍ଟ ନିମିତ୍ତ ବା ଗର୍ବ ଅହଙ୍କାରରେ ସେମାନେ ମାନେ ଅନ୍ୟକୁ ସାନ ଦେଖିବା ପାଇଁ ବା ଅନ୍ୟକୁ ଛୋଟ କରିବା ପାଇଁ ବା ଅନ୍ୟର ଅନିଷ୍ଟ କରିବା ପାଇଁ ସେମାନେ ଏହି ପ୍ରକାର ଯଜ୍ଞ କର୍ମ କରିଥାନ୍ତି। ଏହି ଯଜ୍ଞ ନିଶ୍ଚିତ ରୂପେ ମନୁଷ୍ୟକୁ ନଷ୍ଟ କରିଥାଏ। ଜଣେ ବ୍ୟକ୍ତି ସିଏ ଭଗବଦ୍ ଗୀତା ପଢ଼ୁଛନ୍ତି, ଯାହାଫଳରେ କି ସିଏ କିଛି ଭଗବଦ୍ ଗୀତାରୁ ଜାଣି ତାହା ଉପରେ ସବୁ ପେପରରେ ଲେଖିବେ, ଭଗବଦ୍ ଗୀତାରେ ଏଇଆ ଅଛି, ଏଇଆ ନାହିଁ, ଏମିତି ଥିଲା, ସେ ଥିଲା, ଏଇଟା କଲା, ଏଇଟା କଲା। ତ ସେଇ ପ୍ରକାର ଭଗବଦ୍ ଗୀତା ପାଠ କୌଣସି ଯୁକ୍ତି ପାଇଁ ବା ପେପରରେ ବାହାର କରିବା ପାଇଁ ବା କିଛି ମାନେ ସେଇଥିରେ ମାନେ ଦେଖିବା ପାଇଁ ଯେ କ'ଣ ବିଜ୍ଞାନ ଅଛି, ସେଇ ପାଠ ଭଗବଦ୍ ଗୀତା ପାଠକୁ ଆମେ କେଉଁ ପ୍ରକାର ଯଜ୍ଞ କହିବା? ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରାଦ୍ଧ ଯଜ୍ଞ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହୁଁ ହୁଁ।
ରାଜସିକ ଯଜ୍ଞ ପ୍ରଭୁଜୀ।
ରାଜସିକ ଯଜ୍ଞ ଯେହେତୁ ସେଥିରେ ଭୌତିକ ପ୍ରାପ୍ତିର ଇଚ୍ଛା ରହିଲା, କିନ୍ତୁ ପ୍ରକୃତରେ ଭଗବତ ଗୀତା ଭଗବାନଙ୍କ ପ୍ରାପ୍ତିର ଇଚ୍ଛା ନିମନ୍ତେ କରିବା ଦରକାର। ଜଣେ ବ୍ୟକ୍ତି ସିଏ ମାନେ ତାଙ୍କର ଘରେ ବହୁତ ସମୟରୁ ଗଣେଶ ପୂଜା ହେଇ ଆସୁଛି, ସେ ଗଣେଶ ପୂଜା କରୁଛନ୍ତି, ସେ କେଉଁ ପ୍ରକାର ମାନେ ଯଜ୍ଞ ହେବ?
ସାତ୍ବିକ ଗୁରୁଜୀ।
ସାତ୍ବିକ ହେବ।
ସାତ୍ବିକ ଯଜ୍ଞ।
ସାତ୍ବିକ ଯଜ୍ଞ ହେବ। ଯେତେବେଳେ ସିଏ ପରମ ଈଶ୍ୱର ପରମ ପୁରୁଷ ବିଷ୍ଣୁଙ୍କର ପୂଜାରେ ରତ ହେଇଯିବେ, ସେତେବେଳେ ସେ ଶୁଦ୍ଧ ସାତ୍ୱିକ ହେଇଯିବେ। ତପସ୍ୟା ମଧ୍ୟ ତିନି ପ୍ରକାର। ପ୍ରକୃତରେ ତପସ୍ୟା ତିନି ପ୍ରକାର। କ'ଣ କ'ଣ ତପସ୍ୟା କହିପାରିବା?
କାୟେନ ମନେନ ବଚସା।
କାୟେନ ବାଚେନ ବଚସା, ନାଇଁ, ତିନି ପ୍ରକାର ଯଜ୍ଞ, ଏଇ ତିନି ପ୍ରକାର ତପସ୍ୟା ରହିଲା। ଆଚ୍ଛା, ତପସ୍ୟା ମାନେ କ'ଣ?
କଷ୍ଟ ସହିବା, ତପସ୍ୟା କଷ୍ଟ ସହିବା ପ୍ରଭୁଜୀ।
ହଁ, ମାନେ
ନିଜକୁ ତତେଇବା, ତପ କରିବା, କଷ୍ଟ କରିକି।
ଆଚ୍ଛା, ହଁ, ଠିକ ଅଛି। ତ ଆପଣମାନେ ଠିକ ପାଖରେ ଅଛନ୍ତି। ତପସ୍ୟା ମାନେ ଆଧ୍ୟାତ୍ମିକତା ନିମନ୍ତେ ବା କିଛି ତ୍ୟାଗ ନିମନ୍ତେ କିଛି କଷ୍ଟ ସହିବା, ଏ ଅଭ୍ୟାସ ରହେ। ଆଚ୍ଛା, ଆଶ୍ରମର କେଉଁ ସ୍ଥିତିରେ ତପସ୍ୟା କଥା କୁହାଗଲା? କାଲି କୁହାଯାଇଥିଲା ଆଶ୍ରମ
ଚତୁର୍ଥ ସ୍ତରଟି।
ହରେ କୃଷ୍ଣ।
ସନ୍ନ୍ୟାସ ଆଶ୍ରମରେ ତପସ୍ୟା କରିବା। ବାନପ୍ରସ୍ଥ ଓ ସନ୍ନ୍ୟାସୀ।
ସନ୍ନ୍ୟାସ ଆଶ୍ରମରେ ବାନପ୍ରସ୍ଥ ନା ସନ୍ନ୍ୟାସ?
ସନ୍ନ୍ୟାସ ପ୍ରଭୁଜୀ।
ହଁ,
ସନ୍ନ୍ୟାସ।
ସନ୍ନ୍ୟାସ ପ୍ରଭୁଜୀ।
ସନ୍ନ୍ୟାସ।
ଆଜ୍ଞା ପ୍ରଭୁଜୀ, ସନ୍ନ୍ୟାସରେ ତପସ୍ୟା।
ନାଇଁ, ବାନପ୍ରସ୍ଥରୁ ଆରମ୍ଭ ହୁଏ।
ବାନପ୍ରସ୍ଥରେ ତପସ୍ୟା ଆରମ୍ଭ।
ବାନପ୍ରସ୍ଥରେ ତପସ୍ୟା।
ବାନପ୍ରସ୍ଥରେ ତପସ୍ୟା ଆରମ୍ଭ ହୁଏ। ଅର୍ଥାତ୍ ନିଜେ ସାଧାରଣତଃ ଆଉ ସନ୍ନ୍ୟାସ ଆଶ୍ରମରେ ଆପଣ ଆଉ କଷ୍ଟ ସହିବା ଭଳି ନଥିବେ।
ଆରମ୍ଭ ହୁଏ, ସନ୍ନ୍ୟାସ ପର୍ଯ୍ୟନ୍ତ ଚାଲେ।
ସନ୍ନ୍ୟାସ ଆଶ୍ରମରେ ଆପଣ କଷ୍ଟ ସହିବାର ସ୍ଥିତିରେ ନଥିବେ। ସେଥିପାଇଁ ନିଜକୁ କିଛି କଷ୍ଟ ଅନୁଭବ କରି ଭଗବାନଙ୍କୁ ନିମନ୍ତେ କର୍ମ କରିବା, ସେ ବାନପ୍ରସ୍ଥରେ ରହିଥାଏ। କାଲି ଆମେ ପଢ଼ିଥିଲେ ବାନପ୍ରସ୍ଥ ଆଶ୍ରମରେ। ତ ଏ ପ୍ରକାର ତପସ୍ୟା ତିନି ଭାଗରେ ମଧ୍ୟ ବିଭକ୍ତ। ସେ ହେଉଛି ମାନେ କାୟେନ, ଶରୀର ଦ୍ୱାରା ତପସ୍ୟା କରିବା। କୁହାଯାଏ ଯେ ଶରୀର ଦ୍ୱାରା ତପସ୍ୟା କରିବା ସହଜ, ତାଠୁ କଷ୍ଟ ବଚନ ଦ୍ୱାରା ତପସ୍ୟା କରିବା ଏବଂ ତାଠୁ କଷ୍ଟ ମନ ଦ୍ୱାରା ତପସ୍ୟା କରିବା। ଶରୀର ଦ୍ୱାରା ତପସ୍ୟା କ'ଣ ନା, ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମ ଅହିଂସା ଚ ଶାରୀରଂ ତପ ଉଚ୍ୟତେ। ପରମେଶ୍ୱରଙ୍କର ଏଇ ପୂଜା କରିବା, ବ୍ରାହ୍ମଣ, ଗୁରୁ, ମାତା ପିତା ଏବଂ ଗୁରୁଜନଙ୍କର ପୂଜନ କରିବା। ପରମେଶ୍ୱର, ବ୍ରାହ୍ମଣ, ଗୁରୁ, ମାତା ପିତା ଏବଂ ଗୁରୁଜନଙ୍କର ପୂଜା କରିବା। ଏବଂ ସେ କେମିତି ନା ପବିତ୍ର ଭାବରେ ସରଳତା ସହ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରି ଏବଂ ଅହିଂସା ପାଳନ କରି, ତେବେ ଇଏ ହେବ ଶାରୀରିକ ତପସ୍ୟା। ଅର୍ଥାତ୍ ଶରୀର ଏମାନଙ୍କୁ ପୂଜା କରିବା ବା ଶରୀରରେ ପବିତ୍ରତା ରଖିବା, ସରଳତା ରଖିବା, ଅନ୍ୟ ପ୍ରତି ନିଷ୍ଠୁର ନ ହୋଇ ସରଳ ଭାବ ପୋଷଣ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଏବଂ ଅହିଂସା ହେବା, ଏସବୁ ହେଉଛି ଶାରୀରିକ ତପସ୍ୟା। ତାପରେ କ'ଣ ହେଲା ନା ଅନୁଦ୍ବେଗ କରଂ ବାକ୍ୟಂ ସତ୍ୟଂ ପ୍ରିୟ ହିତଂ ୟୟତ୍ ସ୍ୱାଧ୍ୟାୟାଭ୍ୟସନଂ ଚୈବ ବାଙ୍ମୟ ତପ ଉଚ୍ୟତେ। ଅର୍ଥାତ୍ ବଚନ ଦ୍ୱାରା ତପସ୍ୟା କ'ଣ ନା ସତ୍ୟ କହିବା ଏବଂ ଅନ୍ୟକୁ ମୋହିତ କଲାବେଳେ, ଅନ୍ୟକୁ ମୋହିତ କଲାବେଳେ ମାନେ ତାକୁ ମାନେ ଯେମିତିକି ଆମର ନେତାମାନେ ମୋହିତ କରନ୍ତି ନା ଭୋଟରମାନଙ୍କୁ, ସେଇ ପ୍ରକାର କଥା ନୁହେଁ। ଅନ୍ୟକୁ ଶ୍ରଦ୍ଧା ପ୍ରଦାନ କଲା ଭଳିଆ, ଅନ୍ୟକୁ ଶ୍ରଦ୍ଧା ପ୍ରଦାନ କଲା ଭଳିଆ କହିବାଟା ହେଉଛି ମୋହିତ। ମୋହିତ ମାନେ ସେୟା ନୁହେଁ ଯେମିତି ରାଜନେତାମାନେ ଅନ୍ୟକୁ ମାନେ ମୋହିତ କରି ଭୋଟ ନେଇଥାନ୍ତି, ସେଇ ମୋହିତ ନୁହଁ। ଏବଂ ଏ ପ୍ରକାର ବଚନ କହିବା ଯାହାଫଳରେ କି ଅନ୍ୟର ଲାଭ ହେବ, ଅନ୍ୟର ଲାଭ ହେବ, ଅନ୍ୟର ଅନିଷ୍ଟ କେବେ ଆମେ ଚିନ୍ତା କରି କଥା କହିବାନି।
ଏବଂ ଅନ୍ୟକୁ ମାନେ ରାଗିବା ଭଳି ଆମେ ଏମିତି କହିବାନି ଯାହାଦ୍ୱାରା ଆମେ ଜାଣିଛେ ଯେ ସେ ଏଇଆ କହିଲେ ରାଗିବ। କେତେଜଣ ଅଛନ୍ତି ନା, ତାକୁ ଯଦି ଏମିତି କ'ଣ ଚିଡ଼େଇବୁ ସେ ରାଗିଯାଏ, ଯା ଯା ତାକୁ ଚିଡ଼ା। ତ ଏଇ ଯେଉଁ ଏସବୁ କ'ଣ ଇଏ ଆପଣଙ୍କର ଉଚିତ ନୁହେଁ। ଇଏ ବଚନରେ ସଂଯମତା ରହିଲାନି, ଇଏ ବଚନରେ ଯଜ୍ଞ ରହିଲାନି। ଆଉ ଯେଉଁମାନେ ତ ପ୍ରକୃତରେ ବ୍ରହ୍ମଚର୍ଯ୍ୟ ସ୍ଥିତିରେ ରହୁଛନ୍ତି ସେମାନେ ଏଇ ଜିନିଷକୁ ପାଳନ କରିବା ବହୁତ ଉଚିତ। ତାଙ୍କର ଜୀବନ ବହୁତ ସୁନ୍ଦର ହେବ। ତାପରେ କ'ଣ ହେବ ନା ବୈଦିକ ସାହିତ୍ୟର ଅଧ୍ୟୟନ କରିବା, ଇଏ ମଧ୍ୟ ଗୋଟିଏ ବଚନର ତପସ୍ୟା ଅଟେ। ତାପରେ ମନର ତପସ୍ୟା କ'ଣ ନା ସନ୍ତୋଷ, ସଦାବେଳେ ମନରେ ସନ୍ତୋଷ ରହିବା, ସଦାବେଳେ ସନ୍ତୋଷ ରହିବା। ଅସନ୍ତୋଷ ଆକ୍ଚୁଆଲି ମନରେ କେତେବେଳେ ହେଇଥାଏ? ଯେତେବେଳେ ଆମେ କିଛି ପ୍ରାପ୍ତ କରିବାକୁ ଚାହୁଁଥାଉ, ତେବେ ଯାହା ମିଳିଲା ସେଥିରେ ସନ୍ତୋଷ ହେବା। ଠିକ୍ ଅଛି, ଆଜି ଭଗବାନଙ୍କର ଦୟାରେ ବା ଭଗବାନଙ୍କର ଇଚ୍ଛାରେ ମୋତେ ଏତିକି ହିଁ ପ୍ରାପ୍ତ ହେବାର ଥିଲା, ଏତିକି ହିଁ ପ୍ରାପ୍ତ ହେଲା। ମୁଁ ଯେତିକି ସହଜରେ କହୁଛି ଏ ବିଷୟ ସେତିକି ସହଜ ନୁହେଁ, ତେବେ ବି ୟାକୁ ଯଦି ଆମେ ଅଭ୍ୟାସ କରିବା ତେବେ ଅନ୍ତରାତ୍ମାରେ ଯେଉଁ ଆନନ୍ଦ ପ୍ରାପ୍ତି କରିବା ନା, ସେ ସନ୍ତୋଷକୁ ଥରେ ଆମେ ଅନୁଭବ କରିବା ଦରକାର। ଥରେ ବି ଚେଷ୍ଟା କରିବା ଅନୁଭବ କରିବା ପାଇଁ। ସେଇ ସନ୍ତୋଷ ଥରେ ପାଇଲା ପରେ ଆଉ ଜଗତର କୌଣସି ସନ୍ତୋଷ ଆପଣଙ୍କୁ ସନ୍ତୋଷ କରିପାରିବନି, ଆନନ୍ଦ ଦେଇପାରିବନି।
ଗୁରୁଜୀ, ଆପଣ ନିଶ୍ଚୟ ଅନୁଭବ କରିଥିବେ।
ହରେ କୃଷ୍ଣ ମାତାଜୀ। ଗମ୍ଭୀରତା, ଗମ୍ଭୀରତା ମାନେ ମନୁଷ୍ୟର ଯେମିତିକି ଗମ୍ଭୀର ଭାବନା, ଆମେ କହୁଛେ ନା ଗମ୍ଭୀର ଭାବନା, ଅର୍ଥାତ୍ ସ୍ଥିର ରହିବା, ଗମ୍ଭୀର ହୋଇ ରହିବା। ଯାହାଫଳରେ କି କ'ଣ ହୁଏ ନା ଅଧିକ କଥା କହିବାକୁ ହୁଏନି ଏବଂ ଯାହା ବି ଆମେ କହିବା ସେଥିରେ ଉତ୍ତମ ଭାବନା ଥିବ, ଉତ୍ତମ ପଥ ଥିବ। ଇଏ ହେଉଛି ଗମ୍ଭୀର ଭାବନା। ଆତ୍ମସଂଯମ ଅର୍ଥାତ୍ ନିଜକୁ ନିଜେ ସଂଯମିତ ହେବା, ନିଜକୁ ନିଜେ ସଂଯମିତ କରିବା। ଯେମିତିକି ଉଦାହରଣ ଦିଆହେଇଥିଲା ଗୋଟିଏ ପଶୁର, କାହାର? ହରେ କୃଷ୍ଣ କହିପାରିବା? ମନେ ରଖିଛେ?
କଇଁଚ।
ହଁ, କଇଁଚ। କଇଁଚ ସେ କ'ଣ କରିଥାଏ? ଯେତେବେଳେ ବିପଦ ଆସେ ନା, ସେ ନିଜକୁ ନିଜ ଭିତରେ ସମାହିତ କରିଦେଇଥାଏ, ନିଜ ଭିତରେ ସମାହିତ କରିଦେଇଥାଏ। ବାହ୍ୟ ଜଗତ ସେ ଗୋଟେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେଇଥାଏ। ତାର ଯେଉଁ ଉପର ଢାଙ୍କୁଣୀ ଅଛି ସେ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତକୁ ଘୋଡ଼େଇ ଦେଇଥାଏ। ତାର ଗୋଡ଼ ମୁହଁ ସବୁ ସେ ଭିତରକୁ ସମାହିତ କରି ନେଇଥାଏ। ତ ବାହ୍ୟ ଜଗତରୁ କଟଅଫ୍, ୟାକୁ ଆମେ ଅନୁଭବ କରିବା ଦରକାର। ଏବଂ ନିଷ୍କପଟ, କାହା ପ୍ରତି କପଟତା କରିବା ଆବଶ୍ୟକ ନାହିଁ। କିଏ ଯଦି କପଟତା କରୁଛି କରୁ, କିଛି ଅସୁବିଧା ନାହିଁ। ହେଇପାରେ ଆମେ ଭୌତିକ ଜଗତରେ ଆମକୁ କିଛି କଷ୍ଟ ହେଇପାରେ, କିନ୍ତୁ ଆସ୍ତେ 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 ଆମେ ତ ହଠାତ୍ କିନା ହେଇପାରିବନି। ଆସ୍ତେ ଆସ୍ତେ ସେ କପଟତାକୁ ଯଦି ଆମେ ସ୍ୱୀକାର କରିନେବା ନା, ତ ଜୀବନରେ ସରଳତା ପ୍ରାପ୍ତି ହେଇଯିବ। ଏବଂ ସରଳତା ମାନେ ଭଗବାନଙ୍କ ସହିତ ମିଶିବାର NH, national highway ପୁରା। ଆମେ ଯେତେ ସରଳତା ହେବା, ଅର୍ଜୁନଙ୍କର ଜୀବନରୁ ଆମେ ଏଇ ଜିନିଷ ଜାଣିବା। ଅର୍ଜୁନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ସରଳତା ଥିଲା। କିଏ ଜଣେ ମାତାଜୀ କହୁଥିଲେ ନା, ପଞ୍ଚପାଣ୍ଡବ ଭିତରେ ଅର୍ଜୁନଙ୍କୁ ସେ କାହିଁକି ଚୁଜ୍ କଲେ ନା, ଅର୍ଜୁନ ସମସ୍ତଙ୍କଠୁ ସରଳତା ଥିଲେ। ତେଣୁ ସେ ଦୁର୍ଯ୍ୟୋଧନଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ମନା କରୁଛନ୍ତି। ଧନୁର୍ଧର, ସର୍ବଶ୍ରେଷ୍ଠ ଧନୁର୍ଧର। ତ ସେଇ ଜିନିଷକୁ ଆମେ ଗ୍ରହଣ କରିବା, ନିଷ୍କପଟତା ଏବଂ ଶୁଦ୍ଧିକରଣ। ସଦାବେଳେ ଆତ୍ମାର ଶୁଦ୍ଧି, ଆତ୍ମାର ଶୁଦ୍ଧତା ଚିନ୍ତା କରିବା।
ଆତ୍ମାର ଶୁଦ୍ଧତା ଚିନ୍ତା କରିବା ମାନେ କ'ଣ? ଆମର ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟ ଯେତେବେଳେ ଯାଇ ଶୁଦ୍ଧ ରହିବେ, ଆତ୍ମା ଶୁଦ୍ଧ ରହିବ। ତେଣୁ ସଦାବେଳେ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ନିଗ୍ରହ ବିଷୟବସ୍ତୁକୁ ସଦାବେଳେ ଶୁଦ୍ଧ ରଖିବା। ତାପରେ ଏଠି କ'ଣ ହେଇଛି ନା ତପସ୍ୟା ତିନି ପ୍ରକାର ତପସ୍ୟା ବିଷୟରେ ଜାଣିଲେ। ଏଇ ତିନି ଗୁଣରେ ତପସ୍ୟା କେମିତି ହୁଏ ତା ବିଷୟରେ ଆମେ ଜାଣିବା। ସାତ୍ୱିକ ବ୍ୟକ୍ତି ତପସ୍ୟା କ'ଣ କରିଥାନ୍ତି ନା ଦିବ୍ୟ ଶ୍ରଦ୍ଧା ସହିତ, ଏବଂ ତାଙ୍କର ଉଦ୍ଦେଶ୍ୟ ଥାଏ ପରମେଶ୍ୱରଙ୍କୁ ପ୍ରାପ୍ତି କରିବା। କୌଣସି ଭୌତିକ ଇଚ୍ଛା ସେମାନେ ରଖିନଥାନ୍ତି। କିନ୍ତୁ ରାଜସିକ ବ୍ୟକ୍ତି ସେମାନେ କାହିଁକି ତପସ୍ୟା କରିଥାନ୍ତି ନା ଦମ୍ଭପୂର୍ବକ, ମୁଁ ବ୍ରହ୍ମାଙ୍କୁ ଯେମିତି ହେଲେ ମଧ୍ୟ ମାନେ ତପସ୍ୟା କରି ତାଙ୍କୁ ଏ ବର ମାଗିବି, ମାନେ ଅନ୍ୟକୁ ମାନେ ଜବରଦସ୍ତି କରିବାର। ତ ଦମ୍ଭପୂର୍ବକ ସେମାନେ ତପସ୍ୟା କରିଥାନ୍ତି। କାହିଁକି ନା ମାନେ କିଛି ସମ୍ମାନ ପାଇବା ପାଇଁ ବା କିଛି ଅନ୍ୟର ସତ୍କାର ପାଇବା ପାଇଁ, ମାନେ ଅନ୍ୟଠୁ ବଡ଼ ହେବା ପାଇଁ। ଏବଂ ସେ ମାନେ ସେମାନଙ୍କର ସ୍ୱଭାବ ସ୍ଥାୟୀ ନଥାଏ। ଆଜି ଏଇଥିପାଇଁ କରିଥାନ୍ତେ, କାଲି ସେଇଥିପାଇଁ କରିଥାନ୍ତେ। ଇଏ ହେଉଛି ରାଜସିକ, ଦମ୍ଭପୂର୍ବକ କରିଥାନ୍ତି, କିନ୍ତୁ ଭୌତିକ ସମ୍ମାନ, ଭୌତିକ ସତ୍କାର ବା କିଛି ପଦବୀ ପ୍ରାପ୍ତ ନିମନ୍ତେ। କିନ୍ତୁ ତାମସିକ ସେମାନେ କ'ଣ କରିଥାନ୍ତି ନା ମୂର୍ଖତା ବଶତଃ। କ'ଣ ପାଇଁ ସେମାନେ ତପସ୍ୟା କରିଥାନ୍ତି ନା ଅନ୍ୟକୁ ନଷ୍ଟ କରିବା ପାଇଁ। ତପସ୍ୟା କଲେ ଏତେ ବଳ ମିଳୁଛି, ଠିକ୍ ଅଛି, ହଁ ମୁଁ ତପସ୍ୟା କରୁଛି, ତାର ଅନିଷ୍ଟ ହଉ। ଏବଂ ଇଏ ଅଶାସ୍ତ୍ରୀୟ, ଶାସ୍ତ୍ର ବିହିତ ନୁହେଁ ଇଏ। ତେଣୁ କ'ଣ ହୁଏ ନା ତାଙ୍କ ଶରୀର ଭିତରେ ଥିବା ଆତ୍ମା କଷ୍ଟ ପାଏ। କାହିଁକି ନା ଶାସ୍ତ୍ର ବହିର୍ଭୂତ କର୍ମ କରିବା ଇଏ ଆତ୍ମା କଷ୍ଟ ପାଇବା ସହିତ ସମାନ। ଆତ୍ମା କଷ୍ଟ ପାଏ ଯେହେତୁ ସେ ଆତ୍ମାର ଉଚିତ କାର୍ଯ୍ୟ ନୁହେଁ। ତ ଭଗବତ ଗୀତା ଆମକୁ କେବଳ ଏଇଆ ଶିଖଉନି ଯେ ଆମକୁ କ'ଣ କରିବା ଦରକାର ବା କ'ଣ ନ କରିବା ଦରକାର। ପ୍ରକୃତରେ କ'ଣ ଭଗବତ ଗୀତା ଆମେ ଯାହା କରୁଛେ ତାକୁ କେଉଁ ମାନସିକତାରେ କରିବା, ତାକୁ କେଉଁ ମାନସିକତାରେ କରିବା ତାକୁ ଜାଣିବା ଦରକାର। ଆମେ ତ ପାଣି ମାନେ ମୁଁ କହିଲି ନା, ରସଗୋଲା ତିନି ଜଣ ଯାକ ଖାଇଲେ, ଜଣେ ଛଡ଼େଇ ନେଲା ଖାଇଲା, ଜଣେ ଆଣିଲା ରସଗୋଲା କିଣିକିରି ଖାଇଲା, ଆଉ ଜଣେ ରସଗୋଲା କିଣି ଆଣି ଭଗବାନଙ୍କୁ ମାନେ ଅର୍ପଣ କରି ପ୍ରସାଦ କରି ଖାଇଲା। ତିନି ଜଣ ଯାକ ରସଗୋଲା ଖାଇଲେ, କିନ୍ତୁ ତିନି ଜଣ ଯାକର ମାନସିକତା ଭିନ୍ନ। ତ ସେଇ ମାନସିକତା ମାନେ ପରିପୂର୍ଣ୍ଣ। ଜଣେ ରିକ୍ସା ବାହି ପଇସା ଅର୍ଜନ କରୁଛି, ତାର ପରିବାର ପୋଷଣ କରୁଛି। କାହିଁକି ସେ ରିକ୍ସା ବାହୁଛି ନା 5 ପଇସା ମିଳିବ। କିନ୍ତୁ ଜଣେ ଛୁରୀ ଦେଖେଇ ପକେଟ ମାରୁ କରି ପଇସା ବାହାର କରୁଛି, ସିଏ ବି ତାର ପରିବାର ପୋଷଣ ପାଇଁ କରିପାରେ, ହେଇପାରେ, କିନ୍ତୁ ମାନସିକତାରେ ଭିନ୍ନ। ଉଭୟ କ୍ଷେତ୍ରର ମାନେ ସମାନ, ମାନେ ପରିବାର ପରିସ୍ଥିତି ସମାନ ହେଇପାରେ, କିନ୍ତୁ ମାନସିକତା ହିଁ ମଣିଷକୁ ଭିନ୍ନ କରିଦେଇଥାଏ। ମାନସିକତାକୁ ଯୋଗୁଁ ତ ହିଁ ରାବଣ ଆଉ ବିଭୀଷଣଙ୍କ ଭିତରେ ପ୍ରଭେଦ ଥିଲା ନା। ଉଭୟଙ୍କ ଭିତରେ ପ୍ରଭେଦ ତ ଏଇ ମାନସିକତାରେ ହିଁ ଥିଲା। ଜଣକୁ ରାମଙ୍କର ଶତ୍ରୁ ତ ଜଣକୁ ରାମଙ୍କର ଭକ୍ତ ହେବାକୁ ପଡ଼ିଥିଲା, କେବଳ ମାନସିକତା। ତେଣୁ ଆମେ ଭଗବତ ଗୀତା କ'ଣ କରିବା ନ କରିବା ନୁହେଁ, କେଉଁ ମାନସିକତାରେ ଆମେ କରିବା ଦରକାର ସେଇ ମାନସିକତାକୁ ଶୁଦ୍ଧ କରିଥାଏ ଭଗବଦ୍ ଗୀତା। ଆମେ ଦାନ କରୁଛେ, ଆମେ ଦାନ କରୁଛେ। ଯଦି ଦାନର ଯଦି ହିସାବ କିତାବ ଆପଣ ଯଦି ଦେଖିବେ, ବିଭିନ୍ନ ଦେଶ ଅଛନ୍ତି, ସେମାନେ କ'ଣ କରିଥାନ୍ତି, ବିଭିନ୍ନ NGO ବିଭିନ୍ନ ନାଁ କରି ସେମାନେ ବିଭିନ୍ନ ପ୍ରକାର ଦାନ ସଂଗ୍ରହ କରିଥାନ୍ତି, ଦାନ ଦେଇଥାନ୍ତି। କିନ୍ତୁ ସବୁ ଦାନ କ'ଣ ସମାନ? କାହିଁକି ନା ସେଥିରେ ଭାବନା ଅଲଗା ଥାଏ, ସେଥିରେ ଭାବନା ହିଁ ଅଲଗା ଥାଏ। ଯେଉଁ ପ୍ରକାର ଭାବରେ ଆମେ ଭାବନା କରି ଦାନ ଦେବା, ସେହି ଦାନ ସେହି ପ୍ରକାର ହେଇଥାଏ। ସତ୍ୱଗୁଣୀ ସେ କ'ଣ କରିଥାନ୍ତି ନା କର୍ତ୍ତବ୍ୟ, ଦାନ ଦେବା ମୋର କର୍ତ୍ତବ୍ୟ, ଏହା ଭାବି ସେମାନେ ଦାନ ଦେଇଥାନ୍ତି ଏବଂ ତାହା ବଦଳରେ କିଛି ପ୍ରତ୍ୟୁପକାର ଆଶା କରିନଥାନ୍ତି ଏବଂ ପବିତ୍ର ସ୍ଥାନରେ, ଉଚିତ ସମୟରେ ଏବଂ ଯୋଗ୍ୟ ବ୍ୟକ୍ତିକୁ ଦାନ ଦେଇଥାନ୍ତି। କିନ୍ତୁ ରାଜସିକ ବ୍ୟକ୍ତି ସେ କ'ଣ କରେ ନା କିଛି କର୍ମଫଳର ଇଚ୍ଛା ରଖି ଏବଂ ପ୍ରତ୍ୟୁପକାର ଆଶା ରଖି, ଇଚ୍ଛା ନଥିବା ସତ୍ତ୍ୱେ ଦାନ ଦେଇଥାନ୍ତି। ଅର୍ଥାତ୍ ଯଦି ମୋତେ ନେତା ହେବାର ଅଛି, ଇଲେକ୍ସନ୍ ପାଖ ଅଛି, ତେବେ ମୁଁ କ'ଣ କରିବି? ମୋର ଇଚ୍ଛା ନାହିଁ ସେ ବ୍ୟକ୍ତି ଖାଦ୍ୟ ପାଉ, ମୋର ଇଚ୍ଛା ନାହିଁ, କିନ୍ତୁ ତାକୁ ଯଦି ମୁଁ ଖାଦ୍ୟ ଦେବାର ଅଭିନୟ କରିବି, ଫଟୋ କାଢ଼ିବି, ସୋସିଆଲ ମିଡ଼ିଆରେ ଛାଡ଼ିବି, ପେପରରେ ଛାଡ଼ିବି, ତ ଲୋକ କହିବେ ଯାହା ହଉ ବହୁତ ବଡ଼ ଦାନୀ, ଏବଂ ମୋର ଭୌତିକ ଇଚ୍ଛାକୁ ପୂର୍ଣ୍ଣ କରିବେ। ଇଏ ହେଲା ରାଜସିକ ଦାନ। କିନ୍ତୁ ତାମସିକ ବ୍ୟକ୍ତି କ'ଣ କରିଥାଏ ନା ଉପେକ୍ଷା, ଅନାଦର ଭାବନାରେ, ଅପବିତ୍ର ସ୍ଥାନରେ, ଅନୁଚିତ ସମୟରେ ଏବଂ ଅଯୋଗ୍ୟ ଲୋକକୁ ଦାନ ଦେଇଥାନ୍ତି। ଅଯୋଗ୍ୟ ଲୋକକୁ, ଯିଏ ଦାନ ପାଇବାର ଯୋଗ୍ୟ ନଥିବ, ସେମାନଙ୍କୁ ଦେଇଥାନ୍ତି। ମୁଁ କେତୋଟି ଉଦାହରଣ କହୁଛି, ଆପଣମାନେ କହିବେ ଦେଖିବା ଏ ଦାନ କେଉଁ ପ୍ରକାରର। ଜଣେ ବ୍ୟକ୍ତି ମନ୍ଦିରକୁ ଦାନ ଦେଉଛନ୍ତି, ଇଏ କେଉଁ ପ୍ରକାର ଦାନ?
ସାତ୍ବିକ ଦାନ।
ସାତ୍ବିକ ଦାନ ପ୍ରଭୁ।
ସାତ୍ବିକ ଦାନ।
ସାତ୍ବିକ ଦାନ। ମନ୍ଦିରକୁ ସେ ଦାନ ଦେଉଛନ୍ତି ଏବଂ ମନ୍ଦିରରୁ ରିସିପ୍ଟ ଆଣି ସେ ଇନକମ୍ ଟ୍ୟାକ୍ସ ରିଲିଫ୍ ପାଇବା ପାଇଁ କେତେ ଟଙ୍କା ଦେଲେ, ଦାନ ଦେଲେ କେତେ ଟଙ୍କା ତାଙ୍କର ଇନକମ୍ ଟ୍ୟାକ୍ସ ରିଲିଫ୍ ହେବ, ସେଇ ପ୍ରକାର ଦାନ ଦେଉଛନ୍ତି। ଇଏ କେଉଁ ପ୍ରକାର ଦାନ?
ରାଜସିକ ଦାନ ପ୍ରଭୁ।
ରାଜସିକ।
କାହିଁକି ନା ଭୌତିକ ଇଚ୍ଛା ପ୍ରାପ୍ତ କଲେ, ଭୌତିକ ଇଚ୍ଛା ପ୍ରାପ୍ତ କଲେ। ଜଣେ ବ୍ୟକ୍ତି ଦାନ ଦେଉଛନ୍ତି କ'ଣ ପାଇଁ ନା ସେମାନେ ସବୁ ବସି ନଶା କରିବେ, ସମସ୍ତେ ବସି ଆମେ ସବୁ କରୁଛନ୍ତି, ପାର୍ଟି କରୁଛୁ ନା, ନଶା କରୁଛନ୍ତି। ସେଇ ଦାନ କେଉଁ ପ୍ରକାର ଦାନ?
ତାମସିକ।
ତାମସିକ ଦାନ।
ତାମସିକ ଦାନ ଅଟେ। ଜଣେ ବ୍ୟକ୍ତି ଗାଡ଼ିରେ ବସିଛନ୍ତି, ପାଖରେ ଦେଖୁଛନ୍ତି ଜଣେ କିଛି ଦାନ ମାଗୁଛନ୍ତି, ସେ କ'ଣ କଲେ, ଗୋଟେ 100 ଟଙ୍କା ଗୋଟେ କାଢ଼ି ତା ଉପରକୁ ଫିଙ୍ଗିଦେଲେ, ନେ। ଇଏ କେଉଁ ପ୍ରକାର ଦାନ?
ତାମସିକ ଦାନ।
ଇଏ ବି ତାମସିକ ଦାନ। ଇଏ ବି ତାମସିକ, ମାନେ ଭୁଲରେ ଦାନ ଦିଆହେଉଛି, ଇଚ୍ଛା ନଥାଇ, ଇଚ୍ଛା ନଥାଇ ଅନ୍ୟର ଉପେକ୍ଷା କରି ଅନାଦାର ଦାନ, ଇଏ ତାମସିକ ଦାନ। ଦାନ ଆଦରର ସହିତ କରାଯାଇଥାଏ, ଅନାଦର ଦାନ ତାମସିକ ଦାନ ଅଟେ। ତ ଏହି ପ୍ରକାର ଦାନ ମଧ୍ୟ ତିନି ଗୁଣରେ ବିଭାଜିତ ହୋଇଥାଏ। ତ ଅର୍ଜୁନ କହୁଛନ୍ତି, ଯଦି ଏହି ତିନି ଗୁଣରେ ଯଦି ଏଇ ତିନି ଗୁଣରେ ମଧ୍ୟ ଗୁଣର ଦୋଷ ରହୁଛି, ସବୁଥରେ ଯଦି ମନୁଷ୍ୟର ଗୁଣର ଦୋଷ ରହିଲା, ତେବେ ମନୁଷ୍ୟ ଉପରକୁ ଉଠିବ କେମିତି? ଉପରକୁ ଉଠିବାର ତ କିଛି ରାସ୍ତା ଥିବ ନା, ନହେଲେ ସେ ଉପରକୁ ଉଠିବ କେମିତି? ସଦାବେଳେ ତ ସେ ଦୋଷରେ ବାନ୍ଧି ହେଇଯିବ। ତ ଭଗବାନ କ'ଣ କହୁଛନ୍ତି? ଓମ୍ ତତ୍ସତ୍। ଓମ୍ ତତ୍ସତ୍ ମାନେ କ'ଣ ନା ପରମ ବ୍ରହ୍ମ, ପରମ ସତ୍ୟ, ବ୍ରହ୍ମ ସତ୍ୟ, ପରମ ବ୍ରହ୍ମ ପରମ ସତ୍ୟ। ତ ଅର୍ଜୁନ କହୁଛନ୍ତି ଆଉ ଟିକେ ଭଲ ଭାବରେ ଟିକେ ବୁଝେଇଲେ ନା, ପରମ ବ୍ରହ୍ମ ପରମ ସତ୍ୟ ହେଉଛନ୍ତି ଯିଏ ମାନେ ଏହି ପରମ ବ୍ରହ୍ମଙ୍କର ସନ୍ତୁଷ୍ଟି ନିମନ୍ତେ କାର୍ଯ୍ୟ କରିଥାଏ, ସିଏ ତିନି ଗୁଣରେ ବାନ୍ଧି ହୁଏ ନାହିଁ। ଯିଏ ଭଗବାନଙ୍କର ସନ୍ତୁଷ୍ଟି ନିମନ୍ତେ କରିଥାଏ କାର୍ଯ୍ୟ, ସିଏ ତିନି ଗୁଣରେ ବାନ୍ଧି ହୁଏ ନାହିଁ। ଓମ୍ ମାନେ ସେହି ବିଷ୍ଣୁ, ତତ୍ ମାନେ ମଧ୍ୟ ସେହି ବିଷ୍ଣୁ ଏବଂ ସତ୍ ମାନେ ମଧ୍ୟ ସେହି ବିଷ୍ଣୁ। ଓମ୍ ତତ୍ସତ୍ ସେହି ବିଷ୍ଣୁଙ୍କର ସ୍ୱରୂପକୁ ମନେ ପକାଇଥାଏ ବା ସେଇ ଭଗବାନ କୃଷ୍ଣଙ୍କୁ ସମର୍ପିତ ରହିଥାଏ। ତେଣୁ ପରମ ବ୍ରହ୍ମ ପରମାତ୍ମାଙ୍କ ନିକଟରେ ନିମନ୍ତେ ତୁମେ କର୍ମ କର ଏବଂ ତୁମେ ପରମାତ୍ମା ସେହି ପରମେଶ୍ୱରଙ୍କର ନାମ ନେଇ ବା ସ୍ମରଣ କରି ତୁମେ କର୍ମ କର। ତାପରେ କ'ଣ ହେବ? ତୁମେ ଏହି ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠିବ। ତ ଅର୍ଜୁନ କହୁଛନ୍ତି, ତ ଆପଣ ତ ସବୁ କହିଲେ ଠିକ୍, ବଢ଼ିଆ କଥା। ଓମ୍ ତ ସତ୍ କହିଦେଲେ, ଓମ୍ କଥା କହିଲେ, ତତ୍ କଥା କହିଲେ, ସତ୍ କଥା କହିଲେ, କିନ୍ତୁ ମୋତେ ଆଉ ଗୋଟେ କଥା କୁହନ୍ତୁ, ଅସତ୍ ମାନେ କ'ଣ? ଅସତ୍ ମାନେ କ'ଣ ଏବଂ ତାହାର ପରିଣାମ କ'ଣ? ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପସ୍ତପ୍ତಂ କୃତଂ ଚ ୟତ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ ପ୍ରତ୍ୟନୋ ଇହ। ଅସତ୍ ମାନେ ଶ୍ରଦ୍ଧା ବିନା ଦାନ ହେଉ, ତପସ୍ୟା ହେଉ, ଯାହା ବି ଶ୍ରଦ୍ଧା ବିନା କରାଯାଇଥାଏ ସିଏ ହେଲା ଅସତ୍। ଏବଂ ତାର ପରିଣାମ କ'ଣ ହୁଏ? ସିଏ ଏଇ ଜନ୍ମ ଏବଂ ଆସନ୍ତା ଜନ୍ମ ମଧ୍ୟ ତାର ବ୍ୟର୍ଥ ହେଇଯାଇଥାଏ। ଆମେ କହୁଛେ ନା, ଗତ ଜନ୍ମରେ ମୁଁ କି ପାପ କରିଥିଲି, ଏ ଜନ୍ମରେ କଷ୍ଟ ପାଉଛି। ଅସତ୍ କରିଥିଲେ, ଅସତ୍ କରିଥିଲେ, ଶ୍ରଦ୍ଧା ନଥାଇ ଆପଣ ଯଜ୍ଞ, ତପସ୍ୟା, ଦାନ ସବୁ କରିଥିଲେ। ଯାହା କରିବେ ଶ୍ରଦ୍ଧାଯୁକ୍ତ, ଭଗବାନଙ୍କୁ ଶ୍ରଦ୍ଧା କରି, କେବଳ କର୍ତ୍ତବ୍ୟ ମାନେ ଅନ୍ୟମାନେ କରୁଛନ୍ତି ମୁଁ ବି ଟିକେ କରିଦେବି ଏବଂ ସେଇ ପ୍ରକାର ନୁହେଁ। ଭଗବାନଙ୍କ ପାଇଁ ହୃଦୟ ଯଦି କାନ୍ଦୁଛି ତେବେ, ଭଗବାନଙ୍କ ପାଇଁ ଯଦି ହୃଦୟ ଖୋଜୁଛି ତେବେ, ଏବଂ ଭଗବାନଙ୍କୁ ଯଦି ଏ ହୃଦୟ ଚାହୁଁଛି ତେବେ ଯଦି ଆମେ କୌଣସି କର୍ମ କରିବା, ସେଥିରେ ଆମେ ଓମ୍ ତତ୍ସତ୍ ପ୍ରାପ୍ତି ହେବା। ତେଣୁ ଭଗବାନଙ୍କର ସନ୍ତୁଷ୍ଟି ନିମନ୍ତେ କର୍ମ କରିବା ଦରକାର। ଭଗବାନଙ୍କର ସନ୍ତୁଷ୍ଟି ନିମନ୍ତେ କର୍ମ କରାଯାଏ। ତ ଏଥିରୁ ଆମେ ଏହା ଶିଖିଲେ, ସମସ୍ତଙ୍କୁ ଆଗକୁ ବଢ଼ିବାକୁ, ସମସ୍ତେ ଆଗକୁ ଯିବା ପାଇଁ ଭଗବାନ କ'ଣ କରିଥାନ୍ତି ନା ମୌକା ପ୍ରଦାନ କରିଥାନ୍ତି।
ଭଗବାନ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ମୌକା ପ୍ରଦାନ କରିଥାନ୍ତି, କିନ୍ତୁ ତାକୁ ଗ୍ରହଣ କରିବା ଦରକାର, ତାକୁ ବୁଝିବା ଦରକାର। ଯଦି ନ ବୁଝିବା ତେବେ ଆମେ ମୌକା ଗବା ଦିଆ ତ ସମୟ ବି ଗବା ଦିଆ, ସମୟ ବି ଚାଲିଯିବ ଆମ ହାତରୁ। ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ନିଜର ଅଭ୍ୟାସରେ ଆମେ କରିଥାଉ, କିନ୍ତୁ ସେଇ ପ୍ରକାର ଅଭ୍ୟାସ ଯାହାକି ଆମକୁ ଅନ୍ୟ ଗୁଣରେ ବାନ୍ଧିବ, ସେଇ ଅଭ୍ୟାସକୁ ଆମେ ତ୍ୟାଗ କରିବା ଦରକାର ଏବଂ ଭଗବାନଙ୍କୁ ସମର୍ପିତ କରି କର୍ମ କରିବା, ଏ ଅଭ୍ୟାସକୁ ନିଜ ଜୀବନରେ ଆଣିବା ଦରକାର। ଆମେ ଯେଉଁ ପ୍ରକାର ପ୍ରସାଦ ଖାଇବା, ଯେଉଁ ପ୍ରକାର ଖାଦ୍ୟ ଖାଇବା, ଆମର ସ୍ୱଭାବ ସେହି ପ୍ରକାର ହେବ, ସେହି ପ୍ରକାର ଆମର ସ୍ୱଭାବ ହେବ। ଆମେ କହୁଛେ, ଆମେ ମାନେ ଜାଣିପାରୁନେ, ପ୍ରକୃତରେ କହୁଛେ ଖାଦ୍ୟ ଖାଇଲେ କ'ଣ ସ୍ୱଭାବ ହେଇଯିବ, ତା ସ୍ୱଭାବ ସେମିତି ନାହିଁ, ଖାଦ୍ୟରେ ହିଁ ସ୍ୱଭାବ ଆସିଥାଏ। ସାତ୍ୱିକ ଖାଦ୍ୟ ସାତ୍ୱିକ ସ୍ୱଭାବ ଦେଇଥାଏ ଏବଂ ତାମସିକ ଖାଦ୍ୟ ସଦାବେଳେ ତାମସିକ ସ୍ୱଭାବ, ତାମସିକ ଗୁଣ ପ୍ରଦାନ କରିଥାଏ, ସେ ଯିଏ ହେଉନା କାହିଁକି। ଯେମିତି ଖାଦ୍ୟ ସେମିତି ପ୍ରକାର ଶରୀର, ଏବଂ ଶରୀର ଯେଉଁ ପ୍ରକାର ଆମର ଶ୍ରଦ୍ଧା ସେଇ ପ୍ରକାର ହେବ। ଆମେ ପଢ଼ିଲେ ପ୍ରଥମ ଶ୍ଲୋକରେ ହିଁ ପଢ଼ିଲେ, ଆତ୍ମାର ତ ଶୁଦ୍ଧ ଶ୍ରଦ୍ଧା ବାହାରୁଛି, କିନ୍ତୁ ଶରୀର ଅନୁସାରେ ବାହାରକୁ ତାହା ପରିବର୍ତ୍ତନ ହେଉଛି। ଏବଂ ଖାଦ୍ୟ ହିଁ ଆମର ଶରୀର, ତାହା ମଧ୍ୟ ଆମେ ଅନ୍ନଚକ୍ରରେ ଦେଖିଲେ। ତେଣୁ ଖାଦ୍ୟକୁ ଶୁଦ୍ଧ କରିବା, ଆମର ଶ୍ରଦ୍ଧା ମଧ୍ୟ ଶୁଦ୍ଧ ହେବ। ସଦାବେଳେ ଆମେ ଯାହା ଶୁଣୁଛେ ଏବଂ ଯାହା ଦେଖୁଛେ, ଏସବୁରେ ଫିଲ୍ଟର ଲଗାଇବା ଦରକାର। ଯେମିତି ଫିଲ୍ଟର ପାଣିକୁ ଶୁଦ୍ଧ କରେ ନା, ତ ସେମିତି ଆମେ ଯାହା ଶୁଣୁଛେ ଶୁଦ୍ଧ ଶୁଣିବା, ଯାହା ଦେଖୁଛେ ଶୁଦ୍ଧ ଜିନିଷ ଦେଖିବା। ଏ ପ୍ରକାର ଭାବରେ ଆମେ ଫିଲ୍ଟର ରଖିବା ଦରକାର ଯେ ଆମେ ଶୁଦ୍ଧ ଶୁଣିବା, ଶୁଦ୍ଧ ଦେଖିବା, ଶୁଦ୍ଧ କହିବା, ଏସବୁ ଜିନିଷ କରିବା ଦରକାର। ଏବଂ ଯଦି କହିବା ପ୍ରଭୁଜୀ ଏ ପ୍ରକାର ଫିଲ୍ଟର ମିଳିବ କେଉଁଠି, ଆପଣ ଯଦି କହିବେ ବର୍ତ୍ତମାନ ହିଁ ମୁଁ ଆପଣଙ୍କୁ ପ୍ରଦାନ କରିପାରିବି। ଆବଶ୍ୟକ ଅଛି କାହାକୁ ଏ ପ୍ରକାର ଫିଲ୍ଟର? କାହାକୁ ଆବଶ୍ୟକ ଅଛି ହ୍ୟାଣ୍ଡ ରେଜ୍ କରିବେ, ବର୍ତ୍ତମାନ ହିଁ ମୁଁ ଦେବି, ଅନଲାଇନରେ ଦେଇଦେବି। ଆବଶ୍ୟକ ନାହିଁ?
ହେଲାନି, କଣ କହିଲେ?
ହଁ ପ୍ରଭୁଜୀ, ପ୍ରଭୁଜୀ।
ମୁଁ କହିଲି ଯେଉଁ ଫିଲ୍ଟର ଯିଏକି କାନକୁ ଶୁଦ୍ଧି କରିଥାଏ, ଶୁଦ୍ଧ ଶୁଣିବା, ଶୁଦ୍ଧ କହିବା, ଶୁଦ୍ଧ ଦେଖିବା, ଏହାଦ୍ୱାରା କ'ଣ ହେଇଥାଏ ନା ଆମ ଶରୀର ଶୁଦ୍ଧ ହୋଇଥାଏ।
ପ୍ରଭୁଜୀ ଦିଅନ୍ତୁ।
ତ ଏଇ ପ୍ରକାର ଫିଲ୍ଟର ଯେଉଁମାନେ ଚାହୁଁଛନ୍ତି ବର୍ତ୍ତମାନ ମୁଁ ତାଙ୍କୁ ପ୍ରଦାନ କରିପାରିବି। ଯଦି କିଏ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ, ଫିଲ୍ଟର ଅନଲାଇନରେ ଦିଆଯିବ। ଠିକ୍ ଅଛି।
ମୁଁ ତ
ଯେତେ ଜଣ ଚାହୁଁଛନ୍ତି ସମସ୍ତଙ୍କୁ, ଏବଂ ଯେତେ ଜଣ ଚାହୁଁନାହାନ୍ତି ସମସ୍ତଙ୍କ ପାଇଁ ମଧ୍ୟ ଫିଲ୍ଟର ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
ହେଲା, ଆଠାରୁ ବଡ଼ ଫିଲ୍ଟର ଆଉ କିଛି ନାହିଁ। ଭଗବାନଙ୍କର ନାମ ଏ ସମସ୍ତ ଇନ୍ଦ୍ରିୟକୁ ଫିଲ୍ଟର ଶୁଦ୍ଧ କରିଥାଏ। ଯେତେବେଳେ ଏଇ ଫିଲ୍ଟରକୁ ଆମେ ପାଟିରେ ଦେଇଦେବା, ଏଇ ଫିଲ୍ଟର ଶବ୍ଦକୁ ଆମେ କାନରେ ଦେଇଦେବା, ଏବଂ ଏଇ ଫିଲ୍ଟରର ରୂପକୁ ଆମେ ଯଦି ଆଖିରେ ରଖିଦେବା, ଆମର ବାହାରର ଅଶୁଦ୍ଧତାକୁ ଇଏ ରୋକିଦେବ, ବନ୍ଦ କରିଦେବ ଏବଂ ଶରୀର ଭିତରେ ଶୁଦ୍ଧତା ପ୍ରବେଶ ହେବ ଏବଂ ସେହି ଶୁଦ୍ଧତା ଆତ୍ମାର ଯେଉଁ ଶୁଦ୍ଧ ଶ୍ରଦ୍ଧାକୁ ବାହାରେ ପରିପ୍ରକାଶ କରିବ। ଆଉ ଯେମିତି ଆତ୍ମା ସେମିତି ଶରୀର ହେଇଯିବ। କେତେ ପବିତ୍ର ଲାଗିବ ଆପଣ ଥରେ ଚିନ୍ତା କରନ୍ତୁ। ତ ତେଣୁ ମନୁଷ୍ୟ ସଦାବେଳେ ଶୁଦ୍ଧତା ଅବଲମ୍ବନ କରିବା ଦରକାର ଏବଂ ହରିନାମ ପରି ଶୁଦ୍ଧ ଫିଲ୍ଟର ଆଉ କିଛି ନାହିଁ। ତ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଅଶାସ୍ତ୍ରୀୟ ଶ୍ରଦ୍ଧା, ସେମାନଙ୍କର ଗତି କ'ଣ? ଏଇଠି ଭଗବାନ ସେମାନେ କେଉଁ ପ୍ରକାର ଭାବରେ ତିନି ଗୁଣରେ ପ୍ରଭାବିତ ହୋଇ ସେମାନଙ୍କର ଶ୍ରଦ୍ଧା ଭିନ୍ନ ହୋଇଥାଏ ତାକୁ ବର୍ଣ୍ଣନା କରିଛନ୍ତି। ତାପରେ ତିନି ଗୁଣର ବ୍ୟକ୍ତିଙ୍କର ଖାଦ୍ୟ ଭୋଜନ କେମିତି ହୁଏ ତାକୁ ବର୍ଣ୍ଣନା କରାହେଇଛି। ତିନି ଗୁଣ ବ୍ୟକ୍ତିଙ୍କର ଯଜ୍ଞ କେମିତି ରହେ ତାକୁ ବି ବର୍ଣ୍ଣନା କରାହେଇଛି। ତାପରେ ତିନି ପ୍ରକାର ତପସ୍ୟା, କାୟେନ ବାଚେନ ମନସା, ତିନି ପ୍ରକାର ତପସ୍ୟା କୁହାହେଇଛି। ଏବଂ ଏହି ତିନି ପ୍ରକାର ତପସ୍ୟା ମଧ୍ୟ ଏହି କେଉଁ ପ୍ରକାର ଭାବରେ ଏହି ତିନି ଗୁଣ ବ୍ୟକ୍ତିଙ୍କର ଶ୍ରଦ୍ଧାରେ ଅଲଗା ଅଲଗା ପ୍ରକାର ହୋଇଥାଏ ତାକୁ ବି ବର୍ଣ୍ଣନା କରାହେଇଛି। ଏବଂ ଏ ସମସ୍ତରୁ ମୁକ୍ତ ପାଇବାକୁ ହେଲେ ମନୁଷ୍ୟ ସେହି ପରମବ୍ରହ୍ମ ପରମାତ୍ମାଙ୍କ ନିକଟ ନିମନ୍ତେ କର୍ମ କରିବା ଦରକାର। ଓମ୍ ତତ୍ସତ୍, ସେ କର୍ମ କରିବା ଦରକାର, ତାଙ୍କୁ ସମର୍ପିତ କରିବା ଦରକାର, ଯାହାଫଳରେ କି ତାହା ପବିତ୍ର ହେବ। ଏଥିସହିତ ଏହି ଅଧ୍ୟାୟ, ଆଜିର ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଏ ଅଧ୍ୟାୟ ଉପରେ କିଛି ନବା, ନଚେତ୍ ଏଠି ସମାପ୍ତ କରିବା। ହରେ କୃଷ୍ଣ।
ପ୍ରଭୁଜୀ, କଳି କାଳରେ କାହିଁକି ମାନେ ନାମ ଜପଟାକୁ ମାନେ ମୁଖ୍ୟ ବୋଲିକିରି କୁହାଯାଇଛି?
ଏଇଟା ତ ମାତାଜୀ ଆପଣଙ୍କର ବହୁତ ବଡ଼ ପ୍ରଶ୍ନ କଲେ। ଆପଣ ଏଇଟା ପ୍ରଶ୍ନ କରିବା ପୂର୍ବରୁ ମୁଁ ଗୋଟେ ଚିନ୍ତା କରିଛି, ଆମର କ୍ଲାସ୍ ସରିଲା ପରେ ଗୋଟେ ଦିନ ଆମେ ହରିନାମ କାହିଁକି ନେବା ଗୋଟେ ଦିନ ମାନେ ଚର୍ଚ୍ଚା କରିବା ପୁରା ଘଣ୍ଟାଟେ, ଯେ କଳିକାଳରେ ନାମକୁ କାହିଁକି ପ୍ରାଥମିକତା ଦିଆଯାଇଛି ଏବଂ ଭଗବାନ କେଉଁ ପ୍ରକାର ତାଙ୍କ ନାମରେ ସମସ୍ତ ଶକ୍ତିକୁ ସମନ୍ୱିତ କରିଛନ୍ତି। ଠିକ୍ ହେବ, ଗୋଟେ ଦିନ ଚର୍ଚ୍ଚା କରିବା ପୁରା?
ଆଜ୍ଞା।
ଆଜ୍ଞା ପ୍ରଭୁ, ଆଜ୍ଞା।
ଠିକ୍ ଅଛି, ଗୋଟେ ଦିନ ପୁରା ଭଗବାନଙ୍କର ନାମ ଆମେ କାହିଁକି ନେବା ତା ବିଷୟରେ ଚର୍ଚ୍ଚା କରିବା। ଏଇ ସମୟରେ ହିଁ ଜଏନ୍ କରିବା ବା ହୋଇପାରେ 8:30ରେ କହିବା। ମୁଁ ଟାଇମ୍ ଦେବି, ଲିଙ୍କ୍ ଦେବି, ଗ୍ରୁପ୍ରେ ଦେବି, ଗ୍ରୁପ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେବି, ସମସ୍ତେ ଜଏନ୍ କରିବା ଏବଂ ତା ବିଷୟରେ ଚର୍ଚ୍ଚା କରିବା। ଠିକ୍ ଅଛି ମାତାଜୀ?
ପ୍ରଭୁଜୀ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ଏ ତିନି ଥର ଆମେ ବିଷ୍ଣୁ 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 କହିବାର ଅର୍ଥ କଣ?
ସେଇଟା ଆପଣଙ୍କର ମାନେ ଯୋଉ କହନ୍ତି ନା, ବାମନ ଯେମିତି କ'ଣ କରିଥିଲେ, ତିନି ପୁରକୁ ଅଧିକାର କରିଥିଲେ ନା ନାଇଁ?
ହଁ।
ତିନି ଗୋଡ଼ରେ ତିନି ପୁରକୁ ଅଧିକାର କରିଦେଇଥିଲେ। ଏଇ ତିନି ପୁରର ମାନେ ସମସ୍ତ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମର ବୈଦିକ ରୀତିରେ ରହିଛି। ବା ଏଇ ପ୍ରକାର କୁହାଯାଏ ଯେ ଆମେ ତ ଯେମିତି ଦେଖିଲେ ନା, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ, ଏହି ତିନି ବିଷ୍ଣୁ ବ୍ରହ୍ମାଣ୍ଡର ତିନି ପରମାତ୍ମା। ତ ସେମାନଙ୍କୁ ମଧ୍ୟ ସନ୍ତୋଷ କରିବା ପାଇଁ ମଧ୍ୟ ଏ ପ୍ରକାର କରାଯାଏ। ଏହାର ବ୍ୟାଖ୍ୟା ବିଭିନ୍ନ ସ୍ଥାନରେ ଏ ପ୍ରକାର ରହିଛି ଯେ ବିଷ୍ଣୁ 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 କରିଥାନ୍ତି। ଇଏ ଆମର ବୈଦିକ କର୍ମକାଣ୍ଡର ବିଷୟ ରହିଥାଏ। ହରେ କୃଷ୍ଣ।
ହଁ, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ ମାତାଜୀ। ଆଉ କିଏ କିଛି କହୁଛନ୍ତି? ଠିକ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।